ମୁଗ ପୋକ ବାହାରୁଛି, ଅଣ୍ଡା ପଚା ବାହାରୁଛି, ଝିଟିପିଟି ପଡ଼ିଯାଉଛି। ଏସବୁ ଗୁଡ଼ାକ ହୁଅନ୍ତାନି ଏବଂ ପିଲାମାନେ ଉତ୍ତମ ଖାଦ୍ୟ ଖାଇପାରନ୍ତେ, ଭଲ ଖାଦ୍ୟ ଯୋଗାଇ ପାରିବେ। ଏପରି ସଂସ୍ଥା ଯୋଗାଡ଼ କରନ୍ତୁ, ଯାହାଫଳରେ ପିଲାଙ୍କର ପୌଷ୍ଟିକତା ବଢ଼ିପାରିବ ଏବଂ ସରକାରଙ୍କର ଯେଉଁ ନୀତି କରିବାକୁ ଚାହୁଁଛନ୍ତି ବା ସରକାର ଯେଉଁ ପ୍ରଣାଳୀ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ ଯଥାର୍ଥ ରହିବ। ଏହା କଲେ ପିଲାଙ୍କର ପୌଷ୍ଟିକତା, ବର୍ତ୍ତମାନ ସେମାନେ ଯେଉଁ ତଳ ଶ୍ରେଣୀର ପିଲାଙ୍କ ଥିଲା, ବର୍ତ୍ତମାନ ସରକାର କରୁଛନ୍ତି ତାକୁ ଅଧିକ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କରିବା। ବହୁତ ସୁନ୍ଦର କଥା ଆଜ୍ଞା। ମୁଁ ଶ୍ରୀ ପ୍ରଦୀପ୍ତ କୁମାର କର, ଭୁବନେଶ୍ୱର ରହୁଛି ଆଜ୍ଞା। କାଲି ମୁଁ ନ୍ୟୁଜ୍ ପେପର ଦେଖିଲି ଯେ ସରକାର ପ୍ରତି ସ୍କୁଲରେ ପିଲାଙ୍କର ପୌଷ୍ଟିକ ବଢ଼ିବା ପାଇଁ ସେମାନେ ଅଣ୍ଡା ଗୋଟିଏ ଯେ ଦେଉଥିଲେ, ଏବେ ଅଧିକ ଅଣ୍ଡା ଦେବେ ଏବଂ ମାଣ୍ଡିଆ ଲଡ଼ୁ ଦେବେ। ବହୁତ ଭଲ କଥା ଆଜ୍ଞା। କିନ୍ତୁ ବେଳେବେଳେ ଦେଖାଯାଉଛି ଯେ ସ୍କୁଲ ମାଧ୍ୟମରେ ଦେବା ଅର୍ଥ କେବେ ଡାଲିରେ ପୋକ ବାହାରୁଛି, କେବେ ଚାଉଳରେ ପୋକ ବାହାରୁଛି, କେବେ ଚୋରି ହେଇଯାଉଛି, କେବେ ଅଣ୍ଡା ବି ଖରାପ ରହୁଛି ବା କେବେ କେବେ ସେ ଜିନିଷ ଝିଟିପିଟି ପଡ଼ିଯାଉଛି ରୋଷେଇ କଲା ବେଳକୁ। ଏଇ ପ୍ରକାର ବିଭିନ୍ନ ପ୍ରକାର ଇଏ ହେଉଛି। ଏସବୁ ଜିନିଷ ନ କରିକିରି ଯଦି ସରକାର କୌଣସି ଏକ ଉତ୍ତମ ମାଧ୍ୟମରେ ଯେଉଁମାନେ କି ଭଲ ଖାଦ୍ୟ ଯୋଗାଇ ପାରିବେ, ଏପରି ସଂସ୍ଥା ଯୋଗାଡ଼ କରନ୍ତୁ, ଯାହାଫଳରେ ପିଲାଙ୍କର ପୌଷ୍ଟିକତା ବଢ଼ିପାରିବ ଏବଂ ସରକାରଙ୍କର ଯେଉଁ ନୀତି କରିବାକୁ ଚାହୁଁଛନ୍ତି ବା ସରକାର ଯେଉଁ ପ୍ରଣାଳୀ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ ଯଥାର୍ଥ ରହିବ। ଏହା କଲେ ପିଲାଙ୍କର ପୌଷ୍ଟିକତା, ବର୍ତ୍ତମାନ ସେମାନେ ଯେଉଁ ତଳ ଶ୍ରେଣୀର ପିଲାଙ୍କ ଥିଲା, ବର୍ତ୍ତମାନ ସରକାର କରୁଛନ୍ତି ତାକୁ ଅଧିକ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କରିବା। ବହୁତ ସୁନ୍ଦର କଥା ଆଜ୍ଞା। ଏଇଟା କୌଣସି ବିକଶିତ ଦେଶରେ ବା ବିକଶିତ ରାଜ୍ୟରେ ସରକାର କରିବା କଥା। ପ୍ରତି ସରକାରକୁ ଆମେ ସେଥିପାଇଁ ତାରିଫ କରୁଛୁ। କିନ୍ତୁ ଏଇ ଯେଉଁ କଥାଟି କରୁଛନ୍ତି, ଏଇଟାକୁ ନ କରି କୌଣସି ଏକ ମାଧ୍ୟମ, ଯେଉଁଟା ଉତ୍ତମ ମାଧ୍ୟମ ସରକାର ଚୟନ କରନ୍ତୁ ଏବଂ ତା ଥ୍ରୁରେ ଯଦି ଖାଦ୍ୟ ସପ୍ଲାଇ କରାଯାଏ। ବିଭିନ୍ନ ମୁଁ ଦେଖିଛି ରାଉରକେଲାରେ ହେଉଛି, ଭୁବନେଶ୍ୱରରେ ମଧ୍ୟ ହେଉଛି। ଅନେକ ଭଲ ଭଲ ସଂସ୍ଥା ଅଛନ୍ତି ଯେଉଁମାନଙ୍କ ମାଧ୍ୟମରେ ସେମାନେ ସ୍କୁଲ ମାନଙ୍କ ନା ଏନଜିଓ ହୁଅନ୍ତୁ, ସେଇଟା ସରକାର ଚୟନ କରିବେ। ସେଇଟା ତ ଆମେ ତ କହିପାରିବୁନି ସରକାର କାହାକୁ ଚୟନ କରିବେ। ଏନଜିଓ ନାହିଁ କି ଯେକୌଣସି ଭଲ ସଂସ୍ଥା ଯେଉଁମାନେ ଦେଇପାରେ, ଯାହାଫଳରେ ଏଇ ଯେମିତି ବିଭିନ୍ନ ପ୍ରକାର କେଳେଙ୍କାରୀ ହେଉଛି, ଆଜି କିଏ ଚୋରି କରିନେଲାଣି ଚାଉଳ, ଗହମରେ କ'ଣ ମୁଗ ପୋକ ବାହାରୁଛି, ଅଣ୍ଡା ପଚା ବାହାରୁଛି, ଝିଟିପିଟି ପଡ଼ିଯାଉଛି, ଏସବୁ ଗୁଡ଼ାକ ହୁଅନ୍ତାନି ଏବଂ ପିଲାମାନେ ଉତ୍ତମ ଖାଦ୍ୟ ଖାଇପାରନ୍ତେ। ଆଉ ତାପରେ ଟିଚର ମାନେ ଯେଉଁ ବାରମ୍ବାର ସେମାନେ ଡିଷ୍ଟର୍ବ ହେଇକିରି ପିଲାଙ୍କ ସେଇ ରୋଷେଇ ଦେଖୁଛନ୍ତି, ଗୋଟେ ତା ପାଇଁ ପାଚିକା ରହୁଛି, ପାଚିକା ମାନେ ଆସିକି ବାରମ୍ବାର ତାଙ୍କର ଦରମା ବୃଦ୍ଧି ପାଇଁ ପାଟି କରୁଛନ୍ତି। ଏସବୁ ବିଭିନ୍ନ ପ୍ରକାର ଜିନିଷ ହୁଅନ୍ତା ନାହିଁ, ଯାହାଫଳରେ ରାଜ୍ୟରେ ବି ଗୋଟେ ଶାନ୍ତି ଆସନ୍ତା ସ୍କୁଲ ମାଧ୍ୟମରେ। ହଁ, ଅନେକ ହଉଛି ଆଜ୍ଞା, ବାଟମାରଣା ତ ହଉଛି। ନିଶ୍ଚିତ ଗୋଟେ ସଂସ୍ଥା, ଭଲ ସଂସ୍ଥା ଯେଉଁମାନେ କି ସରକାରୀ ଚୟନ କରିବେ, ନିଶ୍ଚିତ ସରକାର ତ ଏଭଳି ଖରାପ ମାଧ୍ୟମ ଚୟନ କରିବେ ନାହିଁ। ସେ ଯୋଉ ଜିନିଷ ଚୟନ କରିବେ, ସମସ୍ତଙ୍କୁ କରିକିରି ତାଙ୍କ କମିଟି ଡିସିସନ ନେବ ଏବଂ ତା ମାଧ୍ୟମରେ ଲୋକ ପିଲାମାନଙ୍କ ପୁଷ୍ଟିକର ଖାଦ୍ୟ ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।